ପବିତ୍ର ଶ୍ରୀରାମ ନବମୀ ଅବସରରେ
ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ରାମ, କେମିତି ଅଛ କୁହ?
ଭଲ ଅଛି।
ବହୁତ ଦିନ ପରେ ରତନ ଏଣ୍ଟ୍ରି କଲା, କେମିତି ଲାଗିଲା?
କ'ଣ କହିବି, ସୁନ୍ଦର ଲାଗିଲା, ଭଲ ଲାଗିଲା।
ମିସ୍ କରୁଥିଲୁ ନା ନାଇଁ? ରାଧାକୁ ମିସ୍ କରୁଥିଲୁ ନା ନାଇଁ?
ମିସ୍ କରୁଥିଲି ଯାହା ବି।
ଆମେ ଭାଗ୍ୟ ହାତ ଡୋରିରେ ଆମେ ଦୁଇ ଜଣ ବହୁତ ମସ୍ତି କରିଛୁ, ବହୁତ ମଜା କରିଛୁ ଏବଂ ଯେତେବେଳେ ଅଭିନୟ କରୁ ଭୁଲି ଯାଉ ମାନେ କ'ଣ ହେଉଛି, କ'ଣ ଘଟୁଛି ଏକଦମ କ୍ୟାରେକ୍ଟର ବହୁତ ଗପେ।
ବହୁତ ଗପେ। ମୁଁ ସେତେବେଳେ
ଆଉ ବହୁତ ଆଲୋଚନା ବି ହୁଏ, ମନେ ରଖିଥିବେ, ବହୁତ ଆଲୋଚନା ହୁଏ।
ଛୋଟ ମୋଟ କଥା।
ଡ୍ରାମାକୁ ନେଇ, ବିଭିନ୍ନ ଲିଟରେଚରକୁ ନେଇ ଆଉ ବିଭିନ୍ନ ଡାଇରେକ୍ଟରଙ୍କର ତାଙ୍କ ସୁଟିଂର ପ୍ରୋସେସଟାକୁ ନେଇ, ଆକ୍ଟିଂର ଭେରିଏସନ୍, ସେକ୍ସପିୟରଙ୍କର ଥିଓରି, ବହୁତ ଜିନିଷ ଆମେ ଆଲୋଚନା କରୁ। ଯାହା ବି ହଉ, ନୀଲ ସହିତ ପୁଣି ଭାଗ୍ୟ ହାତ ଡୋରି ପରେ ପୁଣି କାମ କରିବାର ସୁଯୋଗ ମିଳିଲା, ବହୁତ ଖୁସି। ଆସନ୍ତାକାଲି ରାମନବମୀ, ନୀଲ ରାମ ଚରିତ୍ରରେ ଅଭିନୟ କରୁଛନ୍ତି, କ'ଣ କହିବେ ଗୋଟେ ୟଙ୍ଗ ଜେନେରେସନକୁ, ଗୋଟେ କ'ଣ ମେସେଜ?
କ'ଣ ମେସେଜ ଦେବି, ବାସ୍ ଗୋଟେ ଛୋଟିଆ କଥାଟେ, ନିଜ ଭିତରେ
ଆଜି ଆମେ ସକାଳେ କଥା ହେଉଥିଲୁ, କହିଲା ଭାଇ ମନେ ଅଛି ନା ରାମନବମୀ ପୂର୍ବ ଦିନ ସେ ଯେଉଁ ମଜା, ମୁଣ୍ଡରେ ସିନ୍ଦୁର ଲଗେଇ ପତାକା ଧରି ଯେଉଁ ମାନେ ଆମେ ବୁଲନ୍ତି, କେତେ ମଜା ଲାଗେ। ଆରେ ସତରେ ଆମେ ଅଭିନୟ ଜଗତରେ ଆମେ ନିଜକୁ ହଜେଇ ଦେଇ ଅନେକ ଜିନିଷକୁ ଆମେ ମିସ୍ କରୁ, ନାଇଁ ରେ?
ବହୁତ ବହୁତ ଗୁଡ଼ାଏ।
ବହୁତ ଜିନିଷ, ବହୁତ ଜିନିଷ ଆମଠୁ ସେତେବେଳର ସାଙ୍ଗ, ସେତେବେଳର ସ୍ମୃତି, ସେତେବେଳର ମେମୋରି କେବଳ ଭାବନା ରାଜ୍ୟରେ ଲୋକମାନଙ୍କୁ ମନୋରଞ୍ଜନ କରିବା ପାଇଁ ଆମେ ସବୁବେଳେ ଚେଷ୍ଟିତ, ସବୁବେଳେ ରାତି ଅନିଦ୍ରା ହେଇ ଦିନ ସାରା ଖାଇବା ପିଇବା ଭୁଲି ସବୁଥିରେ। ଆଉ ବିଶେଷତଃ ନାୟକ ଭୂମିକା ଯେଉଁମାନେ କରୁଛନ୍ତି, ଯେମିତି ନୀଲ କରୁଛି ରାମ ଚରିତ୍ରରେ, ଏମାନଙ୍କର କାନ୍ଧରେ ଟୋଟାଲ ଏଣ୍ଟରଟେନମେଣ୍ଟର ଦୁନିଆଟା ରହିଛି, ମାନେ ବହୁତ କିଛି ସାକ୍ରିଫାଇସ୍ କରିବାକୁ ପଡ଼ୁଛି। ତ କ'ଣ କହିବ ନୀଲ, ଆମ ୟଙ୍ଗ ଇଏମାନଙ୍କୁ ଯେଉଁମାନେ ଇଚ୍ଛା କରୁଛନ୍ତି ଆସିବେ ଏ ଲାଇନକୁ, କ'ଣ କହିବ?
ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଏ ଲାଇନକୁ, ଯେଉଁମାନେ ଆସିବାକୁ ଚାହୁଁଛନ୍ତି,
ଏ ଲାଇନକୁ ଆସିବାକୁ ଚାହୁଁଛନ୍ତି, ପ୍ଲସ୍ ଏକୁ ଦେଖି, ଆମମାନଙ୍କର ସିରିଏଲ ଦେଖି, ଆମମାନଙ୍କର ଏଣ୍ଟରଟେନମେଣ୍ଟ ଦେଖି ସେମାନେ ଆମ ପ୍ରତି ରହିଥିବା ଧାରଣାକୁ କ'ଣ କହିବ ସେମାନଙ୍କୁ?
ନାଇଁ, ଯଦି ରାମନବମୀ କଥା ପଡ଼େ ତାହେଲେ ମୁଁ ଗୋଟେ କଥା କହିବି, ଛୋଟିଆ କଥାଟେ। ନିଜ ଭିତରେ ରାମ ଥାନ୍ତି, ନିଜ ଭିତରେ ରାବଣ ଥାନ୍ତି। ଆମ ଉପରେ ନିର୍ଦ୍ଧାରିତ ଯେ ଆମେ ଚୁଜ୍ କ'ଣ କରିବା, ଆମ କେଉଁ ଫେସ୍ଟା ଆମେ ଲୋକଙ୍କୁ ଦେଖେଇବା ଯେ ଯେଉଁଥିରେ କି ଲୋକମାନେ ଆମ ଆଡ଼କୁ ଆସିବେ, ଯେ ଆମ ସହିତ କଥା ହେବେ କି କ'ଣ। ସେଇ ଦୁଇଟା ଜିନିଷ ଅଛି, ରାମ ଅଛି, ରାବଣ ଅଛି।
ମାନେ କହିବାର ଅର୍ଥ ହେଉଛି, ତ ବଢ଼ିଆ କଥାଟା କହିଲା ନୀଲ ଯେ ମଣିଷ, ପ୍ରତ୍ୟେକଟି ମଣିଷ ଭିତରେ ରାମ ଅଛି, ରାବଣ ବି ଅଛି, ନେଗେଟିଭିଟି ଅଛି, ପଜିଟିଭିଟି ଅଛି। କିନ୍ତୁ ନେଗେଟିଭିଟାକୁ ଦମନ କରି ପଜିଟିଭ ନେଇକି ଆଗକୁ ଚାଲେ, ସତ୍ୟର ଜୟ ହୁଏ, ଏଇଆ ନା? ବଢ଼ିଆ କଥା, ବଢ଼ିଆ କଥା କହିଲେ ନୀଲ। ଏଇ କଥାଟାକୁ ମୁଁ ଦେଖେ ପ୍ରାକ୍ଟିକାଲି ସେ ବହୁତ ଫିଲ୍ କରେ। ଏମିତି କହେ, ଭାଇ ଦେଖନ୍ତୁ, ମୁଁ ଯେହେତୁ ଯେଉଁ କ୍ୟାରେକ୍ଟର କରୁଛି ସେ କ୍ୟାରେକ୍ଟର ଆଟମୋସ୍ଫିୟରଟାକୁ ମଧ୍ୟ ମୁଁ ମେଣ୍ଟେନ୍ କରିବାକୁ ଚେଷ୍ଟା କରେ। କାରଣ ମୁଁ ଦେଖୁଛି ମୋ ଫ୍ଲୋରରେ ଏସି ନାହିଁ, ବଟ୍ ମୁଁ ଘରକୁ ଗଲେ ଏସି ବନ୍ଦ କରେ, କାରଣ ସେ କ୍ୟାରେକ୍ଟର ଭିତରେ ଡିସର୍ଭ। ଆଜି ଆମେ କଥା ହେଉଛୁ ତ।
ନା, ସେ କିଛି ଥାଏ ଭିତର କିଛି କଥାଟା ଥାଏ, ମୁଁ ସବୁଆଡ଼େ ସବୁ ଜାଗାରେ ସବୁ କଥା କହିପାରିବିନି ତ ଏମିତି ଯେହେତୁ ପୁରୁଣା।
ନାଇଁ, ଆମେ ଭାଗ୍ୟ ହାତ ଡୋରିରେ ମଧ୍ୟ ସେ ଏକ୍ଜାକ୍ଟଲି ସେମ୍ ଜିନିଷ କରୁଥିଲୁ। ଆମେ ମନ୍ଦିରରୁ ପ୍ରସାଦ ମଗେଇ ଖାଉଥିଲୁ। ଆମ ପାଇଁ ସ୍ୱତନ୍ତ୍ର ଖାଇବା ଆସୁଥିଲେ ବି ଆମେ ଗୋଟେ ମନ୍ଦିରକୁ ଯାଇଥିଲୁ, ହଠାତ୍ ଏମିତି ବୁଲି ବୁଲି ଚାଲି ଚାଲି ଯାଇଥିଲୁ। ମୋତେ କହିଲା ନୀଲ, ଭାଇ ଆମେ ଏଇ ମନ୍ଦିର ପ୍ରସାଦ ପାଇବ। ତାପରେ ତା ପରଦିନ ଠାରୁ ଆମ ପାଖକୁ ସେଇ ମନ୍ଦିର ହିଁ ପ୍ରସାଦ ଆସିଲା, ମନେ ଥିବ ତ? ଆମେ ଶେଷ ପର୍ଯ୍ୟନ୍ତ ମଧ୍ୟ ସେଇ ମନ୍ଦିରର ପ୍ରସାଦ ଆମେ ପାଇଛେ, ଏକାଠି ଖାଇଛେ। ଆଉ ଯାଉ, ପୁଣି ଥରେ ନୀଲ ସହିତ କାମ କରିବାର ସୁଯୋଗ ମିଳିଲା।
ନା, ମୋର ସୌଭାଗ୍ୟ ଯେ ମୁଁ ପୁଣି ଥରେ କାମ କରିପାରିଲି ଚିନ୍ତା ଭାଇଙ୍କ ସହିତ। ଯାହା ବି ବହୁତ ଗୁଡ଼ାଏ ଜ୍ଞାନ, ବହୁତ ଗୁଡ଼ାଏ ଜିନିଷ ଖାଲି ଖାଲି ଯେ ଅଭିନୟ ନୁହେଁ, ୱାର୍କଆଉଟ୍ ବଗେରା କେମିତି କ'ଣ କରିବୁ ସେସବୁ ବିଷୟରେ ବି କହନ୍ତି।
ନାଇଁ, ଆମେ ବହୁତ ଆଲୋଚନା କରୁ।
ବଟ୍ କହେ ନା, ନିଜ ଭିତରେ ରାମ କି ରାବଣ, ତମେ ଚୁଜ୍ କରିବ ଯେ ସେ ଜିନିଷଟାକୁ କେମିତି ନେଇକି ତମେ କାମରେ ଲଗେଇବ କି ନିଜ ଲାଇଫରେ ଲଗେଇବ। ଆଉ ନୂଆ ପିଲାଙ୍କ ପାଇଁ ଗୋଟେ ଜିନିଷ, ଯାହା ବି କରୁଛନ୍ତି ସବୁବେଳେ ନିଜକୁ ଚିହ୍ନିକି ଆଉ ସବୁ ଜିନିଷ ଜାଣିକି ଲାଇନ୍କୁ ଆସନ୍ତୁ।
ଆଉ ଯୋଉଟା ବି କରୁଛନ୍ତି ଖୁସି ହେଇକି।
ଶ୍ରୀରାମ ନବମୀ ଅବସରରେ
ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ।